ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଚଳିତ ସପ୍ତାହରେ ଚର୍ଚ୍ଚାରେ ଘେରକୁ ଆସିଥିଲା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏନ୍ସିବିର ଘନ ଘନ ଜେରା, ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଏନ୍ଡିଏରୁ ଅକାଳୀ ଦଳର ସମର୍ଥନ ଛାଡ଼ିବା ସହ ଅନେକ ପ୍ରମୁଖ ପ୍ରସଙ୍ଗ। ଏସବୁ ଚର୍ଚ୍ଚିତ ଘଟଣାବଳୀ ଏବଂ ଅନେକ ପ୍ରମୁଖ ଛୋଟ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସପ୍ତାହର ବଡ଼ ଖବର। ବିଧାନସଭାର ମୌସୁମୀ ଅଧିବେଶନରେ କେମିତି ଚାଲିବ ଗୃହ କାର୍ଯ୍ୟ, ଏନେଇ ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କୁ ସୂଚନା ଦେବା ସହିତ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। ଆସନ୍ତା 29 ତାରିଖ ଦିନ 11ଟାରେ ଆରମ୍ଭ ହେବ ଅଧିବେଶନ। ପ୍ରଥମ ଦିନ ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ହେବ। ଏହାପରେ ସେହିଦିନ ଅପରାହ୍ନ 3ଟାରୁ ପୁଣି ଗୃହକାର୍ଯ୍ୟ ଆରମ୍ଭ ହୋଇ 5ଟାରେ ଶେଷ ହେବ। ଅନ୍ୟ ଦିନରେ ଗୃହକାର୍ଯ୍ୟ ପ୍ରଥମାର୍ଦ୍ଧରେ ଦିନ 10ଟା 30ରୁ ଆରମ୍ଭ ହୋଇ ଦିନ 1 ଏବଂ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ 3ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ରବିବାର ବି ଗୃହକାର୍ଯ୍ୟ ଚାଲିବ। 145 ବିଧାୟକ ବସିବା ପାଇଁ ବ୍ୟବସ୍ଥା ହୋଇଛି। ବିଧାୟକମାନେ ଆସନରେ ବସି ପ୍ରଶ୍ନ ପଚାରିବେ, ମନ୍ତ୍ରୀ ମଧ୍ୟ ଆସନରେ ବସି ଉତ୍ତର ଦେବେ। ତେବେ ପ୍ରଶ୍ନକାଳ ସମୟରେ ଗୃହରେ କ'ଣ କାର୍ଯ୍ୟ କରାଯିବ ସେ ନେଇ ଅଧିବେଶନ ବେଳେ ଆଲୋଚନା ହେବ। ତେବେ ବିଧାନସଭା ଅଧିବେଶନ ପୂର୍ବରୁ ଏବେ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ ଏବଂ ସାମ୍ବାଦିକଙ୍କର କୋଭିଡ ଟେଷ୍ଟ କରାଯାଉଛି। କରୋନା ଟିକା ଏପର୍ଯ୍ୟନ୍ତ ବାହାରି ନାହିଁ। ଅନେକ ଟିକା ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଅଛି। ଟିକା ବାହାରିବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସମସ୍ତଙ୍କୁ କେମିତି ଟିକା ଦିଆଯିବ। ଏହାକୁ ନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ଟ୍ୱିଟ୍ କରି ପଚାରିଛନ୍ତି, ଆସନ୍ତା ବର୍ଷେ ଭିତରେ ଭାରତ ସରକାର 80,000 କୋଟି ଟଙ୍କା ଯୋଗାଡ଼ କରିପାରିବେ କି? କାରଣ ଦେଶର ସମସ୍ତ ନାଗରିକଙ୍କ ପାଇଁ କରୋନା ଟିକା କିଣିବା ପାଇଁ, ବିତରଣ କରିବା ପାଇଁ ଏବଂ ସମସ୍ତଙ୍କୁ ଟିକା ଦେବା ପାଇଁ ଏତେ ବଡ଼ ରାଶି ଦରକାର। ଆଗକୁ ଆସୁଥିବା ଏହି ବଡ଼ ଚ୍ୟାଲେଞ୍ଜର ମୁକାବିଲା ଆମକୁ କରିବାକୁ ପଡ଼ିବ ବୋଲି ପୁନାୱାଲା କହିଛନ୍ତି। କରୋନା ଟିକା କିଣିବା ଏବଂ ବିତରଣ କରିବା କ୍ଷେତ୍ରରେ ଦେଶ ବିଦେଶର ଟିକା ପ୍ରସ୍ତୁତକାରୀ ସଂସ୍ଥାକୁ ଗାଇଡ୍ କରିବା ସହିତ ଏଥିପାଇଁ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ପୁନାୱାଲା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ପରୀକ୍ଷଣ ଏବେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କରୁଛି। ଭାରତରେ ଟିକା ମାନବ ପରୀକ୍ଷଣର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଅଛି। ଆଗରୁ ପୁନାୱାଲା କହିଥିଲେ, କୋଭିସିଲ୍ଡର ଦାମ ପ୍ରାୟ 1000 ଟଙ୍କା ପଡ଼ିବ ଏବଂ ପ୍ରତି ମାସରେ 3 କୋଟି ଡୋଜ୍ ଟିକା ପ୍ରସ୍ତୁତ ହୋଇପାରିଲେ ସାରା ଦେଶର ଲୋକଙ୍କୁ ଟିକା ଦେବାକୁ ପ୍ରାୟ 2 ବର୍ଷ ଲାଗିଯିବ। କେବେ ଆସିବ କରୋନା ଭ୍ୟାକ୍ସିନ୍ ଆଉ କେତେ ଶୀଘ୍ର ମହାମାରୀରୁ ମିଳିବ ମୁକ୍ତି? କୋଟି କୋଟି ଲୋକ ସେହି ଦିନକୁ ଅପେକ୍ଷା କରିଥିବା ବେଳେ ବରଗଡ଼ ଜିଲ୍ଲାରୁ ଆସିଛି ନକଲି କରୋନା ମେଡିସିନ ବେପାରର ଚାଞ୍ଚଲ୍ୟକର ଖବର। ବିପୁଳ ପରିମାଣର ନକଲି ଔଷଧ ସହିତ ଭ୍ୟାକ୍ସିନ୍ର ଷ୍ଟିକର ମାରି ଜଣେ ବ୍ୟକ୍ତି କରୋନା ନାଁରେ ଚଞ୍ଚକତା କରୁଥିବା ଘଟଣା ସାମ୍ନାକୁ ଆସିଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ବହୁ ପରିମାଣର ନକଲି ଔଷଧ ଏବଂ ମେଡିସିନ ତିଆରି ସାମଗ୍ରୀ ଜବତ କରିଛି।
ଦେଖନ୍ତୁ ଏହି ଚେହେରାକୁ, ଚିହ୍ନି ରଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ନା ତ ଜଣେ ଡାକ୍ତର, ନା ତ କୌଣସି କେମିଷ୍ଟ, ସେମିତି କୌଣସି ବଡ଼ ଶିକ୍ଷାଗତ ଯୋଗ୍ୟତା ବି ନାହିଁ। କିନ୍ତୁ ବାବୁ କୁଆଡ଼େ ତିଆରି କରୁଛନ୍ତି କରୋନା ପାଇଁ ଏଲୋପାଥିକ ଔଷଧ।
ମୁଁ ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ ଔଷଧ ନିଜେ ତିଆରି କରିବି।
ଦାବି କରୁଛନ୍ତି ସାରା ବିଶ୍ୱରୁ କରୋନାକୁ ମୂଳପୋଛ କରିଦେବେ।
ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା, ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରେମଣ୍ଡା ଗାଁର ପ୍ରହ୍ଲାଦ ବିଶି। ପାଠ ପଢ଼ିଛନ୍ତି ସପ୍ତମ ଯାଏଁ, କିନ୍ତୁ କରୋନାର ହାହାକାର ଭିତରେ ନକଲି ଔଷଧ ତିଆରି କରି ଜାଲ ବିଛାଇଛନ୍ତି ଗାଁ ଗଣ୍ଡାରେ। ଏସବୁ ହେଉଛି ତାର ଗୋଟିଏ ଗୋଟିଏ ନମୁନା। କୋଭିଡ-19ର ଷ୍ଟିକର ମାରିବା ସହ ନାଲି ନୀଳ ରଙ୍ଗର ତରଳ ପଦାର୍ଥକୁ ଶିଶିରେ ଭର୍ତ୍ତି କରି ଗାଁ ଲୋକଙ୍କୁ ଭୁଆଁ ବୁଲାଇ ବିକ୍ରି କରୁଛନ୍ତି। ଏସବୁ ଦାବି କରୁଛନ୍ତି ଔଷଧ 100% ସକ୍ସେସ୍।
ପହଲାର ଗୋଟେ ଇଞ୍ଜେକ୍ସନ୍ ଦିଆଯାସି କରୋନା ପଜିଟିଭ୍, ଯଦି ପଜିଟିଭ୍ ହେଇଥିବା ବେଲେ ନେକ୍ସଟ 2 ଘଣ୍ଟା ବାଦରେ ନୀଲି କଲର୍ ବା ହ୍ୱାଇଟ୍ କଲର୍ର ଇଞ୍ଜେକ୍ସନ୍ ଦିଆଯିବା, ତାପରେ ତାକେ 8 ଘଣ୍ଟା ପରେ ତାକେ ଦେଖିଲେ ସଂକ୍ରମିତରୁ ସମାପ୍ତ ହେଇଯିବା। ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛି ସେଇଟା 100% ସକ୍ସେସ୍।
କୋଭିଡ-19ର ଏଇଟା ତାର ମାନେ ଦୂରୀକରଣ କରବାର୍ ଲାଗି ସେ ଔଷଧ ଆର୍ ଇଞ୍ଜେକ୍ସନ୍ ବାହାର କରିଛନ୍। କାହାକେ ତ ଦେବାରଟା ନାଇଁ ଜାନି, କିନ୍ତୁ ଔଷଧ ବାହାର କରେଇଛନ୍। ସମ୍ବଲପୁର ଆଡ଼ୁ ଆସବା, କାଲ କଟକ ନୁ ଆସବା, ଏନ୍ତା ବୋଲିକି ଠକୁଥିଲେ ଖାଲି।
ପ୍ରହ୍ଲାଦ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶରୁ ଉପଶମ ପାଇଁ ଗାଁକୁ ଗାଁ ବୁଲି ଔଷଧ ଦେଉଥିଲେ। ଆଉ 2-3 ମାସର ବ୍ୟବଧାନରେ ଭେଡ଼େନ ଥାନା ରୁଷୁଡ଼ାକୁ ଆସୁଥିଲେ। ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏହି ଔଷଧ ବିକ୍ରି ପାଇଁ ଇମେଲ୍ ଜରିଆରେ ଅନୁମତି ବି ମାଗିଥିଲେ ବୋଲି ପ୍ରହ୍ଲାଦ ନିଜେ କହୁଛନ୍ତି।
ଏହା ଜାଣିବା ପରେ ରୁଷୁଡ଼ା ଗାଁକୁ ଯାଇ ବରଗଡ଼ ଓ ସମ୍ବଲପୁରର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଭେଡ଼େନ ଏବଂ ରୁଷୁଡ଼ା ପୋଲିସ ଚଢ଼ାଉ କରିଥିଲା। ଆଉ ପ୍ରହ୍ଲାଦଙ୍କ ଘରୁ ଜବତ ହୋଇଥିଲା କୋଭିଡ-19 ଷ୍ଟିକର ମରାଯାଇଥିବା ଖାଲି ଶିଶି, ରାସାୟନିକ ପାଉଡର, ନାଲି ନୀଳ ରଙ୍ଗର ତରଳ ପଦାର୍ଥ। ଏନେଇ ପ୍ରହ୍ଲାଦଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଜବତ ସାମଗ୍ରୀକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
ପ୍ରହ୍ଲାଦ ବିଶି ବୋଲିକି ଗୋଟେ ଜଣେ ବ୍ୟକ୍ତି, ତାଙ୍କର ମାନେ ତାଙ୍କ ପାଖରୁ ସିଜ୍ କରାହେଲା। ଭାଇଲ୍ ଗୁଡ଼ାକ ଥିଲା ଯେଉଁଥିରେ କି ଲେବେଲ୍ ହେଇଥିଲା କୋଭିଡ଼-19 ଭ୍ୟାକ୍ସିନ୍, ଆଉ ଅଲଗା ଷ୍ଟିକର ଗୁଡ଼ାକ ଥିଲା ଯେଉଁଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ଭାୟୋଲେସନ୍ ଦେଖାଉଛି, ତ ସେଇଗୁଡ଼ାକ ସବୁ ସିଜ୍ କରାହେଇଛି।
ନକଲି କାରବାରକୁ ମୂଳପୋଛ କରିବା ପାଇଁକି ମଣିଷର ନିଜର ବିବେକ ସେଇଟା ଯଦି ବାଧା ନ ଦେବ, ସରକାର କେତେ ନିୟମ କଲେ ବି ସରକାର ତାଙ୍କୁ ଧରିବା ସମ୍ଭବ ନୁହେଁ।
ରେଡ୍ କରି ସବୁ ସାମାନ ସିଜ୍ କରାହେଲା ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟ ଆଡୁ ତା ନାଁରେ କରିବ କେସ୍ କରାଯିବ। ତେଣୁ ଏ ହେଉଛି ଏଇ ଘଟଣା। ଯାହା ହଉ, ମାର୍କେଟକୁ ଯିବା ଆଗରୁ ମାଇ ଡିପାର୍ଟମେଣ୍ଟ ଏମାନେ ତାକୁ ଧରି ପକେଇଲେ। ୟା ପରେ ଆମେ ଟିକେ ସଜାଗ ରହିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ସମସ୍ତଙ୍କୁ। ଯଦି ଏମିତି କିଛି ନଜରକୁ ଆସେ, ଇମିଡିଏଟଲି will take action.
ସାରା ବିଶ୍ୱ କୋଭିଡ ଭ୍ୟାକ୍ସିନ୍ ଓ ଔଷଧକୁ ଚାତକ ଭଳି ଚାହିଁ ରହିଛି। ଏଭଳି ସ୍ଥିତିରେ ପ୍ରହ୍ଲାଦଙ୍କ ଏଭଳି ନକଲି ଔଷଧ ଭଣ୍ଡା ଚାଞ୍ଚଲ୍ୟ ଖେଳାଇ ଦେଇଛି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବରଗଡ଼ରୁ ଦୀପକ ଶର୍ମା ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ବିଜୁଳି ଦରବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ଏଭଳି ଦରବୃଦ୍ଧିକୁ ତୀବ୍ର ବିରୋଧ କରିଛନ୍ତି ସାଧାରଣ ଲୋକ ଏବଂ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ। ଏଣେ ଲୋକଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଅନ୍ୟପଟେ 7 ବର୍ଷରେ ମାତ୍ର 4% ଶୁଳ୍କ ବଢ଼ିଥିବା କହି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରିଛନ୍ତି ଶକ୍ତିମନ୍ତ୍ରୀ। ଆସନ୍ତା ମାସଠାରୁ ବିଜୁଳି ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ଓଇଆର୍ସି ନିଷ୍ପତ୍ତି ନେଇଛନ୍ତି।
ତେଜିଲା ବିଜୁଳି ଦରବୃଦ୍ଧିର ପ୍ରତିବାଦ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଫିସ ଆଗରେ ବିକ୍ଷୋଭ, ନାରାବାଜି। ୟୁନିଟ୍ ପିଛା 20 ପଇସା ବୃଦ୍ଧି ନେଇ ଓଇଆର୍ସିଙ୍କ ନିଷ୍ପତ୍ତିକୁ ବିରୋଧ କରି ଚାଲିଛି ଏହି ଆନ୍ଦୋଳନ। କରୋନା ମହାମାରୀ ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ବିଜୁଳି ଦର ବୃଦ୍ଧି ଉପଭୋକ୍ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସରକାର ତୁରନ୍ତ ଦରବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଉପଭୋକ୍ତା ଦାବି କରିଛନ୍ତି। ଏପଟେ ଉପଭୋକ୍ତା ମହାସଂଘ କହିଛି, ଆଇନର ଆଶ୍ରୟ ନେବ। ଦରବୃଦ୍ଧି ବଦଳରେ ସରକାର ବରଂ ସବସିଡି ଦେବାକୁ ସଂଘ ଦାବି କରିଛି।
ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ଇଏ ଦେଇପାରୁନାହାନ୍ତି ବାପା ମା। ଦର ଦାମ ବୃଦ୍ଧି ଠାରୁ ନେଇ ସବୁକିଛି। ସେ ସମୟରେ ରାଜ୍ୟ ସରକାର କ'ଣ ଭାବିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇଛନ୍ତି, ତାକୁ ଆମେ କେବେ ସାଧାରଣ ଜନତା ଗ୍ରହଣ କରିପାରୁନାହାନ୍ତି।
बहुत लोगों को तकलीफ होगा, मेरे को भी होगा, सभी लोगों को होगा, क्योंकि आमदनी तो इस समय कुछ नहीं है, छोटे मोटे कारोबार भी नहीं हो रहा है, सब लोग घर में बैठे हैं। ऐसे कठिन समय में यदि आप बिजली का बिल बढ़ाते हैं तो सबको ही बहुत कष्ट होगा। इसके ऊपर में सरकार को थोड़ा ध्यान देना चाहिए।
ଗ୍ରିଡକୋ ହଉ, ଡିସ୍କମ୍ ମାନେ କିଣିବେ, ଆଭରେଜ 7 ପଇସା ଲେଖା ଦେଇଛନ୍ତି, ହ୍ୱେରାଜ କନଜ୍ୟୁମର ମାନେ 20% ଦେବେ। ତୁରନ୍ତ ଏଟାକୁ ଆମେ ବିରୋଧ କରୁଛୁ ଦୃଢ଼ ଭାବରେ, କାରଣ ଡିସ୍କମ୍ ମାନଙ୍କର ଇନଏଫିସିଏନ୍ସି ପାଇଁ କନଜ୍ୟୁମରକୁ ସଫର କରିବାକୁ ଦିଆଯାଇପାରିବ ନାହିଁ।
ଏପଟେ ବିଜେପି ଓଇଆର୍ସିଙ୍କ କାର୍ଯ୍ୟାଳୟ ଘେରିବା ସହ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଦାବି କରିଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଦଳ କହିଛି। କଂଗ୍ରେସ ବିଜୁଳି ଦର ବୃଦ୍ଧିକୁ ଦୁର୍ଭାଗ୍ୟଜନକ କହିବା ସହ ବିଧାନସଭାରେ ପ୍ରସଙ୍ଗ ଉଠାଇ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସରକାରଙ୍କ ଉପରେ ଚାପ ପକାଯିବ ବୋଲି କହିଛି। ତେବେ ଶକ୍ତିମନ୍ତ୍ରୀ କହିଛନ୍ତି, 7 ବର୍ଷରେ ବିଜୁଳି ଶୁଳ୍କ ମାତ୍ର 4% ବଢ଼ିଛି। ଦରବୃଦ୍ଧି ନିଷ୍ପତ୍ତି ଓଇଆର୍ସିଙ୍କର।
ଓଡ଼ିଶା ସରକାର ଏବଂ ଏ ଓଇଆର୍ସି ଅଫିସରଙ୍କର ଏକ ମଧୁଚନ୍ଦ୍ରିକା ଘଟିଛି ଏବଂ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ଲୋକମାନଙ୍କ ଯେତେବେଳେ ମେରୁଦଣ୍ଡ ଭାଙ୍ଗି ଯାଇଛି ଓଡ଼ିଶାବାସୀଙ୍କର, ଏମାନେ ଗୋଟେ ବୋଝ ଆଉ ଲଦି ଦେଇଛନ୍ତି। ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସାଧାରଣ ଲୋକଙ୍କର ଶକ୍ତିରେ ଆହୁରି ଭୟାବହ ହେବ।
କରୋନା ସମୟରେ ବିଜୁଳି ବିଲ୍, ବିଜୁଳି ପ୍ରତି ୟୁନିଟ୍ 20 ପଇସା ବଢ଼େଇ ଦେବାର ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। ସରକାର ନିଶ୍ଚିତ ଭାବରେ ଏ କଥାକୁ ଆମେ ସମସ୍ତେ କଂଗ୍ରେସର ବିଧାୟକ ବିଧାନସଭାରେ ଉଠେଇବୁ ଏବଂ ଏହି ବଢ଼େଇଲା ଟଙ୍କାକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବୁ ସରକାର।
7 ବର୍ଷ ପରେ ମାତ୍ର 4% ବୃଦ୍ଧି ହେଇଛି, କାରଣ ଏଇଟା ଓଇଆର୍ସିଙ୍କର ନିଷ୍ପତ୍ତି। ପ୍ରଡକ୍ସନ୍, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନରେ ଅଭିବୃଦ୍ଧି ଘଟିଛି କଷ୍ଟ ଟୁ କମ୍ପାନୀ।
ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ ଅଥରିଟି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଆସନ୍ତା ଅକ୍ଟୋବର 1ରୁ ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯିବ ବୋଲି ଓଇଆର୍ସି ନିଷ୍ପତ୍ତି ନେଇଥିଲେ। ତେବେ ବର୍ଦ୍ଧିତ ଦର କୃଷକ ଏବଂ ବିପିଏଲ୍ ଶ୍ରେଣୀଭୁକ୍ତ ବା କୁଟୀର ଜ୍ୟୋତି ଯୋଜନାର ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ନାହିଁ। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ବଡ଼ ଭୂମିକା ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ଜାତିସଂଘରେ ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। 75 ବର୍ଷ ମଧ୍ୟରେ ଜାତିସଂଘ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି। କହିବାକୁ ଗଲେ ତୃତୀୟ ବିଶ୍ୱଯୁଦ୍ଧ ହୋଇନି, କିନ୍ତୁ ଅନେକ ଯୁଦ୍ଧ ହୋଇଯାଇଛି। ଅନେକ ନିରୀହ ଲୋକଙ୍କର ଏମିତି ଯୁଦ୍ଧରେ ପ୍ରାଣ ଯାଇଛି। କରୋନା ମହାମାରୀ ବେଳେ ଜାତିସଂଘର ଭୂମିକା କୁଆଡ଼େ ଗଲା ବୋଲି ପଚାରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ସ୍ତରରେ ଭାରତ ବଡ଼ ଭୂମିକା ଗ୍ରହଣ କରିବାକୁ ଚାହେଁ, ନିଷ୍ପତ୍ତି ଗ୍ରହଣରୁ ଆଉ କେତେ ବଞ୍ଚିତ ରଖାଯିବ ବୋଲି ପ୍ରଶ୍ନ କରିଛନ୍ତି ମୋଦି।
कि भारत के लोग संयुक्त राष्ट्र के रिफॉर्म को लेकर जो प्रोसेस चल रहा है, उसके पूरा होने का बहुत लंबे समय से इंतजार कर रहे हैं। आज भारत के लोग चिंतित हैं कि क्या ये प्रोसेस कभी एक लॉजिकल एंड तक पहुंच पाएगा? आखिर कब तक भारत को संयुक्त राष्ट्र के डिसीजन मेकिंग स्ट्रक्चर से अलग रखा जाएगा?
22 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରୁ ଓହରିଗଲା ପଞ୍ଜାବର ଆଞ୍ଚଳିକ ଦଳ ଶିରୋମଣି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଅକାଳୀ ଦଳ ଏତେ ବଡ଼ ନିଷ୍ପତ୍ତି ନେଇଛି। କୃଷି ସମ୍ପର୍କିତ ତିନୋଟି ବିଲ୍ ସଂସଦକୁ ଆସିବା ପୂର୍ବରୁ ହିଁ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହରସିମରତ କୌର। ବିଲ୍କୁ ଚାଷୀ ବିରୋଧୀ କହି ଏହାକୁ ପ୍ରତ୍ୟାହାର କରିନେବାକୁ ମୋଦି ସରକାରକୁ ବାରମ୍ବାର ଅନୁରୋଧ କରିଥିଲେ। ଏପରିକି ବିଲ୍କୁ ମଞ୍ଜୁରୀ ନ ଦେବାକୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଥିଲା। କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ବିରୋଧ ସତ୍ତ୍ୱେ ବିବାଦୀୟ ପରିସ୍ଥିତିରେ ବିଲ୍ଗୁଡ଼ିକ ସଂସଦରେ ପାରିତ ହୋଇଛି। ଅକାଳୀ ଦଳ ତରଫରୁ କୁହାଯାଇଛି, ଚାଷୀମାନେ ଯେମିତି ଏମ୍ଏସ୍ପିରେ ନିଜ ସାମଗ୍ରୀ ବିକିପାରିବେ ସେ ସମ୍ପର୍କିତ ନିୟମ କରା ନ ଯିବାରୁ ଏବଂ ବାରମ୍ବାର ପଞ୍ଜାବ ତଥା ଶିଖମାନଙ୍କୁ ଅଣଦେଖା କରିବାରୁ ଏନ୍ଡିଏ ଛାଡ଼ିବା ଛଡ଼ା ଅନ୍ୟ କିଛି ବାଟ ନଥିଲା। ଦଳର ସଭାପତି ସୁଖବୀର ସିଂ ବାଦଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନ୍ଡିଏରୁ ଓହରି ଯିବାକୁ ଦଳ ନିଷ୍ପତ୍ତି ନେଇଛି। ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ବିରୋଧୀଙ୍କ ହଙ୍ଗାମା ଘଟଣାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ଲାଗି ସସ୍ପେଣ୍ଡ କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଟିଏମ୍ସିର ଡେରେକ୍ ଓବ୍ରାଏନ୍, ଆପ୍ର ସଞ୍ଜୟ ସିଂ, ରିପୁନ ବୋରା, କେ କେ ରାଗେଶ, ରାଜୀବ ସତ୍ତା, ସୈୟଦ ନାଜିର ହୁସେନ, ଡୋଲା ସେନ, ଏଲାମରନ କରିମଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ନିଲମ୍ବିତ ସାଂସଦମାନେ ଗୃହ ନ ଛାଡ଼ିବାରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଫଳରେ ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏପଟେ ସସ୍ପେଣ୍ଡ ସାଂସଦମାନେ ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏପଟେ କୃଷି ବିଲ୍କୁ ନେଇ ସଂସଦରୁ ଆରମ୍ଭ କରି ସଡ଼କ ଯାଏଁ ସବୁଠି ଉଠିଛି ବିରୋଧର ସ୍ୱର। ଦିଲ୍ଲୀରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ରାଲି କରାଯାଇ କେନ୍ଦ୍ର ସରକାର ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ସେଭଳି ବିଲ୍ରେ ରାଷ୍ଟ୍ରପତି ମୋହର ନ ଲଗାଇବା ପାଇଁ ଅନୁରୋଧ କରିବାକୁ ବିରୋଧୀ ଦଳମାନେ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। କରୋନା କଟକଣା ଭିତରେ ବାଜିଲା ବିହାର ନିର୍ବାଚନ ବିଗୁଲ। ବିହାର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ଅକ୍ଟୋବର 28, ନଭେମ୍ବର 3 ଏବଂ ନଭେମ୍ବର 7 ଭଳି ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 10ରେ ଭୋଟ ଗଣତି କରାଯିବ। ଏଥର ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ କରୋନା ଆକ୍ରାନ୍ତ ବି ଭୋଟ ଦେଇପାରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ଭୋଟ ଗ୍ରହଣର ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ସହିତ କରୋନା ଆକ୍ରାନ୍ତ ଭୋଟ ଦେଇପାରିବେ। ଏଥିପାଇଁ ଭୋଟ ଗ୍ରହଣ ସମୟରେ ଘଣ୍ଟାଏ ବୃଦ୍ଧି କରାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ପ୍ରଚାରରେ ମାତ୍ର 2ଟି ଗାଡ଼ି ବ୍ୟବହାରକୁ ଅନୁମତି ମିଳିଛି। ଘରକୁ ଘର ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କୁ ମିଶାଇ 5 ଜଣ ରହିପାରିବେ। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ସବୁ ବୁଥ୍ ତଳ ମହଲାରେ କରାଯିବ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯିବ। ଭୋଟ ଦେବା ପୂର୍ବରୁ ବୁଥରେ ସବୁ ଭୋଟରଙ୍କର ଥର୍ମାଲ ସ୍କାନିଂ କରାଯିବ। ସୋସିଆଲ ମିଡିଆର ଅପବ୍ୟବହାର କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଫେକ୍ ନ୍ୟୁଜ୍, ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commissioner.
General elections to the Legislative Assembly of Bihar shall be conducted in three phases. In first phase, 71 assembly constituencies in 16 districts. In second phase, 94 assembly constituencies in 17 districts will go for poll. Third phase, 78 assembly constituencies in 15 districts will go for poll.
Sushant Rajput ମୃତ୍ୟୁ ମାମଲା ସହିତ ଜଡ଼ିତ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବିର ଖୋଳତାଡ଼ ଜାରି ରହିଛି। ବଲିଉଡ୍ ଏ ଲିଷ୍ଟରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେରାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ଏମାନଙ୍କୁ ମାମଲା ପକ୍ଷଭୁକ୍ତ କରାଯାଇ ନଥିଲେ ବି ବଲିଉଡ୍ରେ କେଉଁମାନେ ବ୍ୟବହାର କରନ୍ତି, କେଉଁଠୁ ଆସେ, ଏସବୁ ପ୍ରଶ୍ନର ମୂଳରେ ପହଞ୍ଚିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ସଂସ୍ଥା। ସେଥିଲାଗି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଅନ୍ୟମାନଙ୍କୁ ମୋବାଇଲ ଜବତ କରି ସେମାନଙ୍କର ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି। ଏଣେ ସୁଶାନ୍ତ ମୃତ୍ୟୁ ରହସ୍ୟ ଖୋଜିବାରେ ସିବିଆଇ କେତେ ସମର୍ଥ ହେଉଛି, ତାକୁ ଅପେକ୍ଷା।
ଏନ୍ସିବି ସ୍କାନରରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଶ୍ରଦ୍ଧା, ସାରା ଓ ରକୁଲପ୍ରୀତ। ଗତକାଲି ଜେରା ବେଳେ ଦୀପିକା, ସାରା ଓ ଶ୍ରଦ୍ଧା ଡ୍ରଗ୍ସ ଚାଟ୍ କଥା ମାନିଥିଲେ। ହେଲେ ନିଜେ ଡ୍ରଗ୍ସ ନେବା ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ଏମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲା ଏନ୍ସିବି। ତେଣୁ ମାମଲାକୁ ନେଇ ଅଧିକ ତଦନ୍ତ କରିବାକୁ ଚାହୁଁଛି। ଫଳରେ ଦୀପିକା, ଶ୍ରଦ୍ଧା, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ମୋବାଇଲ ଫୋନକୁ ସିଜ୍ କରି ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯାଇଛି। ଦୀପିକାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶ, ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହା ଓ ଫ୍ୟାସନ ଡିଜାଇନର ତଥା ରିୟା ଚକ୍ରବର୍ତ୍ତୀଙ୍କ ବନ୍ଧୁ ସିମୋନ ଖମ୍ବାଟାଙ୍କ ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ ଲାଗି ପଠାଯାଇଛି। ଏମାନଙ୍କ ଫୋନରେ ଡ୍ରଗ୍ସ ସମ୍ପର୍କିତ କ'ଣ ସବୁ ଚାଟ୍ କରାଯାଇଛି, ଡ୍ରଗ୍ସ ପେଡଲରଙ୍କ ସହ ଏମାନଙ୍କର କି ସମ୍ପର୍କ ରହିଛି, ଏମାନେ ବାସ୍ତବରେ ଡ୍ରଗ୍ସ ପିଉଥିଲେ ନା ନାହିଁ, ଜବତ ମୋବାଇଲ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ସାହାଯ୍ୟ କରିବ ବୋଲି ଆଶା ରଖିଛି ଏନ୍ସିବି।
चार व्यक्तियों का स्टेटमेंट रिकॉर्ड किया गया, करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, mister Kshitij K Prasad, he has been placed under arrest. मैं पूछताछ में क्या हुआ ये मैं आपको नहीं बता पाऊंगा। नहीं, अभी किसी और को समन इस समय नहीं इश्यू किया गया।
ସେଠି ପୂର୍ବରୁ ଗିରଫ ଧର୍ମାଟିକ୍ ଏଣ୍ଟରଟେନମେଣ୍ଟର କର୍ମଚାରୀ କ୍ଷିତିଜ ପ୍ରସାଦକୁ 7 ଦିନିଆ ରିମାଣ୍ଡରେ ନେଇଛି ଏନ୍ସିବି। କ୍ଷିତିଜଙ୍କ ଘରୁ କିଛି ଗଞ୍ଜେଇ ଜବତ ହୋଇଥିବା ବେଳେ ଅନେକ ଡ୍ରଗ୍ସ ଯୋଗାଣକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ତେବେ ପଚରାଉଚରା ବେଳେ ସେ ଅଧିକାଂଶ ପ୍ରଶ୍ନକୁ ଏଡ଼େଇ ଯାଇଥିବାରୁ ତାଙ୍କୁ ଗିରଫ କରିବାର ଆବଶ୍ୟକ ଥିଲା ବୋଲି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କହିଛି। ସେହିପରି କ୍ଷିତିଜଙ୍କ ଘନିଷ୍ଠ ବନ୍ଧୁ ଅଙ୍କୁଶ ଆନର୍ଜାଙ୍କୁ ଏନ୍ସିବି ଗିରଫ କରିଥିବା ବେଳେ ଅନ୍ୟ ଜଣେ ବନ୍ଧୁ ଅନୁଭବ ଚୋପ୍ରାଙ୍କୁ ପଚରାଉଚରା କରିଛି। ତେବେ ତାଙ୍କ ବିରୁଦ୍ଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କ୍ଷିତିଜ କହିଛନ୍ତି। କ୍ଷିତିଜ ପ୍ରକାଶ କାମ କରୁଥିବା ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନର ସିଷ୍ଟର କମ୍ପାନୀ ବୋଲି କୁହାଯାଉଛି। ତେବେ ଏନ୍ସିବି ଜାଲରେ ଫସିଥିବା ବ୍ୟକ୍ତିବିଶେଷଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କରଣ ଜୋହର ସ୍ପଷ୍ଟୀକରଣ ରଖିଛନ୍ତି। ସେ ନିଜେ ଡ୍ରଗ୍ସ ନିଅନ୍ତି ନାହିଁ କି ଅନ୍ୟକୁ ଡ୍ରଗ୍ସ ନେବାକୁ ଉତ୍ସାହିତ କରନ୍ତି ନାହିଁ ବୋଲି କହିଛନ୍ତି। ଅପରପକ୍ଷେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ। ସେ ଡ୍ରଗ୍ସ ନେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଯାହା ଉପରେ ରୋକ ଲଗାଇବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ସେପଟେ ଜେରା ଲାଗି ଆସୁଥିବା ଅଭିନେତ୍ରୀଙ୍କ କାରକୁ ଗୋଡ଼ଉଥିବା ଗଣମାଧ୍ୟମ ସଂସ୍ଥାଙ୍କ ଗାଡ଼ିକୁ ଜବତ କରାଯିବ ବୋଲି ମୁମ୍ବାଇ ପୋଲିସ ଚେତାବନୀ ଦେଇଛି। Bureau report, OTV.
ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ରାଜ୍ୟରେ ରାଜନେତାଙ୍କ ବିରୋଧରେ କେଉଁ କୋର୍ଟରେ କ'ଣ ମାମଲା ରହିଛି, ଏହାର ସବିଶେଷ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ପୂର୍ବତନ ଏବଂ ବର୍ତ୍ତମାନର ସମସ୍ତ ସାଂସଦ ଏବଂ ବିଧାୟକଙ୍କ ବିଷୟରେ ତଥ୍ୟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟ କହିଛନ୍ତି। ରାଜନେତାଙ୍କ ବିରୋଧରେ ଥିବା ମାମଲାର ତ୍ୱରିତ ବିଚାର ପାଇଁ ଆବଶ୍ୟକ କର୍ମଚାରୀ ଏବଂ ଭିତ୍ତିଭୂମି କ'ଣ ରହିଛି, ଏନେଇ ଜଣାଇବାକୁ ରେଜିଷ୍ଟର ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜନେତାଙ୍କ କେଉଁ ସବୁ ମାମଲାରେ ଉପରିସ୍ଥ ଅଦାଲତଙ୍କ ରହିତାଦେଶ ରହିଛି, ସେ ନେଇ ମଧ୍ୟ ଜଣାଇବାକୁ ରେଜିଷ୍ଟରଙ୍କୁ କୁହାଯାଇଛି। ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀଙ୍କ ସହିତ ବିଭିନ୍ନ ଦଳର ପ୍ରମୁଖ ରାଜନେତା।
ଯେଉଁମାନେ ରାଜନୀତିରେ ଆସୁଛନ୍ତି, ରାଜନୈତିକ କ୍ଷମତାକୁ ବ୍ୟବହାର କରୁଛନ୍ତି ବା ବିଧାୟକ ହୁଅନ୍ତୁ ବା ଜଣେ ସାଂସଦ ହୁଅନ୍ତୁ, ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ନିଶ୍ଚୟ ସ୍ୱଚ୍ଛ ନିର୍ମଳ ହେବା ଦରକାର। ଯଦି ସେ ଲୋକ ମିଛରେ ପଡ଼ିଛି, ତାହେଲେ ସେ ମୁକ୍ତ ହୋଇଯାଉ, ଜଣେ ସ୍ୱଚ୍ଛ ରାଜନୈତିକ ହିସାବରେ ଲୋକଙ୍କ ପାଖରେ ପ୍ରତିବାଦ ନେଉ।
ସମାଜର ନେତୃତ୍ୱ ନେଉଥିବା ଲୋକ, ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲୋକ ଯଦି କଳା ବଜାରୀରେ, ଚୋରି ଡକାୟତିରେ ସାମିଲ ଥିବ, ତା ନାଁରେ ଯେ ଫୌଜଦାରୀ ମାମଲା ଥିବ, ସେ କାହିଁକି ସମାଜର ନେତୃତ୍ୱ ନେବ? ତେଣୁ ସେ ବିରୁଦ୍ଧରେ ସେ ସରକାର ଯାହା କୋର୍ଟ ଯେଉଁ ଡକୁମେଣ୍ଟ ମାଗୁଛି, ତାକୁ ପୁରା ସୁନ୍ଦର ଭାବରେ ଯୋଗାଇ ଦେବାର।
ଛୋଟ ଛୋଟ କେସ୍ରେ କିଏ କେଉଁଠି ଆନ୍ଦୋଳନ କରିଛି, କିଏ କେଉଁଠି ପ୍ରତିବାଦ କରିଛି, କିନ୍ତୁ ମକଦ୍ଦମାର ଗଡ଼ୁଛି ଏ କ୍ରିମିନାଲ କେସ୍। ତେଣୁ ଏ କେସ୍ର ଏର୍ଲି ଡିସ୍ପୋଜାଲ୍ ପାଇଁ ସ୍ପେଶାଲ କୋର୍ଟ କରିବା ପାଇଁ ମଧ୍ୟ କହିଛନ୍ତି। ଯେତେ ଶୀଘ୍ର ସମ୍ଭବ ଏଗୁଡ଼ିକ ଡିସ୍ପୋଜ୍ ହେଉ, ଯାହାଫଳରେ ଅଧିକ ସ୍ୱଚ୍ଛତା କେବଳ ଆସିବନି, ବିଧାୟକମାନେ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବରମାନେ ହୁଅନ୍ତୁ, ତାଙ୍କ ଫଙ୍କସନିଂ ମୋର୍ ଏଫେକ୍ଟିଭ ହେବ।
ବିଚାର ହେବା ଉଚିତ, ପନିଶମେଣ୍ଟ ଦେବା ଉଚିତ। ତମେ IAS, IPS, alert, engineer, scientist କ'ଣ ତାଙ୍କ ଭିତରେ କମ୍ ଅଛନ୍ତି? ସମସ୍ତଙ୍କ ପାଇଁ ଗୋଟେ ଇନକ୍ୱାରି ହଉ, ତଦନ୍ତ ହଉ, କେସ୍ କରାଯାଉ, ବିଚାର କରି ପନିଶମେଣ୍ଟ ଦିଆଯାଉ।
ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍ପି ବାଲସୁବ୍ରମଣ୍ୟମଙ୍କର ପରଲୋକ ଏ ସପ୍ତାହରେ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅଗଷ୍ଟ ପ୍ରଥମ ସପ୍ତାହରୁ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ବାଲସୁବ୍ରମଣ୍ୟମ 16ଟି ଭାଷାରେ 40,000ରୁ ଅଧିକ ଗୀତ ଗାଇଛନ୍ତି। 1989ର ମେନେ ପ୍ୟାର କିଆ ଫିଲ୍ମର ମେରେ ରଙ୍ଗ ମେ ତାଙ୍କୁ ହିନ୍ଦୀ ଫିଲ୍ମରେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସେହିପରି ଓଡ଼ିଆ ଫିଲ୍ମ ସତ କେବେ ଲୁଚି ରହେନାର ଅଧିକାଂଶ ଗୀତରେ ସେ କଣ୍ଠଦାନ କରିଥିଲେ। କଣ୍ଠଶିଳ୍ପୀ ଭାବରେ ସେ 6ଟି ଜାତୀୟ ପୁରସ୍କାର ପାଇଛନ୍ତି। ସିନେମା ଜଗତରେ ବିଶେଷ ଅବଦାନ ପାଇଁ 2001ରେ ଏସ୍ପି ବାଲାସୁବ୍ରମଣ୍ୟମଙ୍କୁ ପଦ୍ମଶ୍ରୀ ଏବଂ 2011ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏସ୍ପି ବାଲାସୁବ୍ରମଣ୍ୟମଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବଲିଉଡର ଅନେକ କଳାକାର ଶୋକ ବ୍ୟକ୍ତ କରିଛନ୍ତି। କରୋନା ଲାଗି ଦୀର୍ଘ 6 ମାସ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବା ପରେ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ତାଜମହଲ। ସେହିଭଳି ଆଗ୍ରା ଦୁର୍ଗ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ତେବେ ଏହି ଉଭୟ ବିଶ୍ୱ ଐତିହ୍ୟସ୍ଥଳୀ ଦର୍ଶନ ଲାଗି ପର୍ଯ୍ୟଟକଙ୍କ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। ସାମାଜିକ ଦୂରତା ରକ୍ଷା, ହ୍ୟାଣ୍ଡ ସାନିଟାଇଜିଂ ଏବଂ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଦୈନିକ ଦୁଇଟି ପର୍ଯ୍ୟାୟରେ 5000 ଲୋକଙ୍କୁ ତାଜମହଲ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ପର୍ଯ୍ୟଟକଙ୍କ ପାଇଁ କାଉଣ୍ଟର ଟିକେଟ୍ ବଦଳରେ ହୋଇଛି ଇ ଟିକେଟ୍ ବ୍ୟବସ୍ଥା। କରୋନା ମହାମାରୀ ଯୋଗୁଁ ବିଶ୍ୱର ଏହି ଅନ୍ୟତମ ସପ୍ତ ଆଶ୍ଚର୍ଯ୍ୟ ଗତ ମାର୍ଚ୍ଚ 17 ତାରିଖରୁ ଦର୍ଶକଙ୍କ ପାଇଁ ବନ୍ଦ ରହିଥିଲା।